କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ା ଅଞ୍ଚଳର ଦାମନଯୋଡ଼ି ଯିବାକୁ ଥିବା ଛକ ନିକଟରେ ମାଲ ବୋଝେଇ ଟ୍ରକ୍ ଗୁଡ଼ିକ ମନଇଚ୍ଛା ଜାତୀୟ ରାଜପଥ ଉପରେ ପାର୍କିଂ ସ୍ଥଳ କରିନେଇଛନ୍ତି। ଅନେକ ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ପ୍ରଶାସନ ମାସକୁ ମାସ ମାସିକ ବେତନ ମିଳୁଛି ତ ତାଙ୍କର କୌଣସି ପ୍ରତି ଜନସାଧାରଣଙ୍କ ପ୍ରତି ଧ୍ୟାନ ନାହିଁ, ସେ ଆରାମସେ ଅଛନ୍ତି। ତେଣୁ ଏ ମାଲ ବୋଝେଇ ଟ୍ରକ୍ ଚାଳକମାନେ ପାର୍କିଂ ସ୍ଥଳ କରିନେଇଛନ୍ତି। ଗାଡ଼ି ଚାଳକମାନେ ମଧ୍ୟ ମନ ଇଚ୍ଛା ରାଜ ଚଳାଇଛନ୍ତି। ପ୍ରଶାସନକୁ ମଧ୍ୟ ଲୋକମାନେ ହଇରାଣ ହେଉଥିବାର ଜଣାଇଥିଲେ ବି ମଧ୍ୟ ପ୍ରଶାସନ ବଧିର ଭଳି ଚୁପ୍ ରହିଛି। ଏହି କାର୍ଯ୍ୟ ପ୍ରତି କେବେ ପ୍ରଶାସନ ନିଦରୁ ଉଠିବ ଅପେକ୍ଷାରେ ରହିଲେ ଯାତ୍ରୀମାନେ। ପ୍ରଶାସନ ପକ୍ଷରୁ ଶୀଘ୍ର ମାଲବାହୀ ଟ୍ରକ୍ ଗୁଡ଼ିକୁ ହଟାଇ ଜନସାଧାରଣମାନଙ୍କୁ ଯାତାୟାତରେ ଯେପରି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଏଇଠି ଏତେ ଟ୍ରକ୍ କାହିଁକି ରହୁଛି? ଏଇଠି ତ ପାର୍କିଂ ଇଏ ତ କିଛି ନାହିଁ ପାର୍କିଂ ପାଇଁ।
କହିପାରିବୁନି ଭାଇ। ଆପଣ ମିଡ଼ିଆରୁ ଆସିଛନ୍ତି କି?
ହଁ, ୟେସ୍।
ଏତେ ଟ୍ରକ୍ ରହୁଛି, ଏତେ କମ୍ପ୍ଲେନ୍ କରାହେଉଛି, କୌଣସି ତା'ର ଏପର୍ଯ୍ୟନ୍ତ ଆମକୁ ସଲ୍ୟୁସନ୍ ମିଳିପାରିନି। ଟ୍ରକ୍ ବି କ'ଣ ପାଇଁ ରହୁଛି? ଏଇଟା ଟ୍ରକ୍ ରଖିବାର ଜାଗା ନାହିଁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ଏଇଟା ଗୋଟେ ଗଳି, ଏଇଟା ଗୋଟେ ଆଦର୍ଶ ନଗର ଏରିଆଟା। ଏଇଠୁ ଜଣେ ଆସିବ, ଚାରିଆଡ଼ୁ ଯଦି ଟ୍ରକ୍ ଥିବ, ସେପଟୁ ଆସିବା ଗାଡ଼ି ସେମାନେ ଦେଖିପାରିବେ କି? ଗାଡ଼ି ଚଲେଇବା ଲୋକ ଦେଖିପାରିବ ନାହିଁ। ମୁଁ ଦୁଇଥର ହେଇଗଲାଣି ଆକ୍ସିଡେଣ୍ଟରୁ ବଞ୍ଚିଛି। ସେପଟରୁ ଗାଡ଼ି ମାଡ଼ିକି ପଳେଇ ଆସୁଛି, କିଛି କରାହେଉଛି ଏଇଟା। ମାନେ କମ୍ପ୍ଲେନ୍ ବି ଦିଆହେଇଛି, ମାତ୍ର ତାର କିଛି ସଲ୍ୟୁସନ୍ ବାହାରିନି।
ହେଲେ ପ୍ରଶାସନ କିଛି ଆ ଉପରେ କିଛି ଇଏ
କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି।
କରୁନାହାନ୍ତି, ଆଚ୍ଛା।
ଆପଣ ଟିକେ ମିଡ଼ିଆରେ ଅଛନ୍ତି, ଦୟାକରି ଆମର ଅନୁରୋଧ ରକ୍ଷା କରନ୍ତୁ। କ'ଣ ହେଲେ ୟା ପାଇଁ ଗୋଟେ ଯୋଜନା କରନ୍ତୁ। ଆପଣ ଟିକେ ମିଡ଼ିଆ ଫ୍ଲାସ୍ କରନ୍ତୁ, ଯେମିତି ଏଇଟା ତାର ଗୋଟେ ସଲ୍ୟୁସନ୍ ହେବ। ଏଇଟା ଖାଲି ମୋ ପାଇଁ ନୁହେଁ କି ଆମେ ଲୋକମାନଙ୍କ ପାଇଁ। ବହୁତ ଲୋକ ଯିବା ଆସିବା କରୁଛନ୍ତି, ଲେଡ଼ିଜ୍ ମାନେ ଯିବା ଆସିବା କରୁଛନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ତାଙ୍କର ଜୀବନ ଉପରେ ପ୍ରୋବ୍ଲେମ୍ ରହିଯାଉଛି।